ନିଲାମ ହେଲା ମହାଦେବଙ୍କୁ ଚଢ଼ାଯାଇଥିବା ଫଳ। ଫଳ ବ୍ୟତୀତ ଶିବଙ୍କ ନିକଟରେ ଚଢ଼ାଯାଇଥିଲା ଲେମ୍ବୁ। ଦାମ ଜାଣି ଉଡ଼ିଯିବ ଆପଣଙ୍କ ହୋସ୍। ଦର୍ଶକ ବନ୍ଧୁ, ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଭକ୍ତି ପାଇଁ ଲୋକେ କିଛି ବି କରନ୍ତି। ନିଆଁରେ ଚାଲିବାଠୁ ଆରମ୍ଭ କରି ନାନା ପ୍ରକାର ପୂଜାପାଠ କରନ୍ତି, ଯାହାକୁ କିଛି ଲୋକେ ଅନ୍ଧବିଶ୍ୱାସ ବୋଲି କହୁଥିଲେ ସୁଦ୍ଧା ଏହା ଭକ୍ତି ବୋଲି କିଛି ଲୋକଙ୍କର ଦାବି। ଭକ୍ତଙ୍କ ବିଶ୍ୱାସ ଆଗରେ ସବୁ କିଛି ତୁଚ୍ଛ ପରି ଲାଗେ। ବିଭିନ୍ନ ମନ୍ଦିରରେ ଠାକୁରଙ୍କ ନିକଟରେ ଲାଗି ହେଉଥିବା ଜିନିଷ ନିଲାମ କରାଯାଏ, ଯାହାକୁ ଲୋକେ ହଜାର ହଜାର ଟଙ୍କା ଦେଇ କିଣିଥାନ୍ତି। ତେବେ ମହାଶିବରାତ୍ରିରେ ଲାଗି ହୋଇଥିବା ଏକ ଲେମ୍ବୁର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇ ରହିଯିବେ। କାରଣ ଆପଣଙ୍କ ହିସାବରେ ଗୋଟିଏ ଲେମ୍ବୁର ଦାମ କେତେ ହୋଇପାରେ? ଟଙ୍କେ, 2 ଟଙ୍କା, 5 ଟଙ୍କା, ଅତି ବେଶୀ ହେଲେ 10 ଟଙ୍କା। ଯଦିଓ ଋତୁ ହିସାବରେ ଏହାର ଦାମରେ ଟିକିଏ ପରିବର୍ତ୍ତନ ଆସେ। ନିକଟରେ ତାମିଲନାଡୁରେ ଗୋଟିଏ ଲେମ୍ବୁ 35,000 ଟଙ୍କାରେ ନିଲାମ ହୋଇଛି। ଏହା ଶୁଣି ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ କଥାଟି ସତ। କିନ୍ତୁ ଏ ଲେମ୍ବୁର ବିଶେଷତ୍ୱ ହେଉଛି, ଏହାକୁ ମହାଶିବରାତ୍ରି ଅବସରରେ ଶିବଗିରି ଗାଁରେ ଥିବା ପଝାପୁସିୟନ ମନ୍ଦିରରେ ଭଗବାନ ଶିବଙ୍କ ଉପରେ ଚଢ଼ାଯାଇଥିଲା। ଆଉ ମନ୍ଦିରର ଅଧିକାରୀଙ୍କ ସୂଚନା ହିସାବରେ ମନ୍ଦିରରେ ପାଳିତ ହୋଇଆସୁଥିବା ଏହି ପରମ୍ପରା ହେଉଛି ଖୁବ୍ ପୁରୁଣା। ଏଥର ନିଲାମୀରେ 15 ଜଣ ଭକ୍ତ ସାମିଲ ହୋଇଥିଲେ। ଇରୋଡର ଜଣେ ଭକ୍ତ ସେହି ଲେମ୍ବୁଟିକୁ 35,000 ଟଙ୍କାରେ ନିଲାମ ଧରିଥିଲେ। ପରେ ପୂଜାରୀ ଲେମ୍ବୁକୁ ଭଗବାନ ଶିବଙ୍କ ସାମ୍ନାରେ ରଖିବା ସହିତ ଏକ ଛୋଟ ପୂଜା କରିଥିଲେ। ଏହାପରେ ଲେମ୍ବୁକୁ ନିଲାମଧାରୀଙ୍କୁ ଦିଆଯାଇଥିଲା। ତେବେ ସବୁଠୁ ଅଧିକ ନିଲାମ ଡାକି ଲେମ୍ବୁ ପାଉଥିବା ବ୍ୟକ୍ତିଙ୍କୁ ଆଗାମୀ ଦିନରେ ଧନ ଏବଂ ସୁସ୍ୱାସ୍ଥ୍ୟର ଆଶୀର୍ବାଦ ମିଳିଥାଏ ବୋଲି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।